ଦରଦୀ ବନ୍ଧୁ ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ। କଳାହାଣ୍ଡି ଜିଲ୍ଲା ଗୋଲକୁଣ୍ଡାରେ ରହୁଥିବା ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ ଜଣେ ଭିନ୍ନ ମଣିଷ। ସେ ଏକାଧାରାରେ ଜଣେ ସାମ୍ବାଦିକ, ଜଣେ ଆଦର୍ଶ ସଂଗଠକ, ସମାଜସେବୀ, ସ୍ନେହୀ, ପରୋପକାରୀ, ସମୟାନୁବର୍ତ୍ତୀ, କର୍ତ୍ତବ୍ୟନିଷ୍ଠ, ପିତୃମାତୃପ୍ରିୟ ତଥା ଉଦାରବାଦୀ ମଣିଷ। ଜନସଚେତନତା ସୃଷ୍ଟି କରିବା ଦିଗରେ ନିରନ୍ତର ସେ ଉଦ୍ୟମ ଜାରି ରଖିଛନ୍ତି। ଲୋକଙ୍କୁ ସଂଗଠିତ କରି ସୁଦୃଢ଼ କରି ଗଢ଼ି ତୋଳିବା ହେଉଛି ତାଙ୍କ ଜୀବନର ବ୍ରତ। ଅସହାୟକୁ ସହାୟତା ହିଁ ତାଙ୍କ ଜୀବନର ରୁଚି। ଗୋସେବା, ରକ୍ତଦାନ, ରାସ୍ତାଘାଟ ସଫେଇ, ଗରିବ ଛାତ୍ରଛାତ୍ରୀଙ୍କୁ ବହି କଲମ ସହଯୋଗ କରିବା ହେଉଛି ତାଙ୍କ ପରମ ଧର୍ମ। ଅସହାୟ ଲୋକମାନଙ୍କ ହକ୍ ଅଧିକାର ପାଇଁ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁଃଖୀ, ଦରିଦ୍ର, ଅସହାୟ ରୋଗୀମାନଙ୍କ ଦୁଃଖଦ ଖବର ଶୁଣନ୍ତି, ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ହୋଇ ତାଙ୍କ ସେବାରେ ଲାଗିପଡ଼ନ୍ତି। ଏସବୁ କାର୍ଯ୍ୟକଳାପ ପାଇଁ ଗୋଲକୁଣ୍ଡା ଅଞ୍ଚଳରେ ବେଶ ପ୍ରଶଂସା କରନ୍ତି। ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ କହୁଥିଲେ, ମୁଁ ଲୋକଙ୍କ ସେବାକୁ ନିଜର ବ୍ରତ ମାନି ନେଇଛି, କାରଣ ମାନବ ସେବା ହିଁ ମାଧବ ସେବା। ତେଣୁ ଅସହାୟଙ୍କ ସେବା କରିବାରେ ମୋତେ ବେଶ ଖୁସି ଲାଗେ ଏବଂ ଯେତେଦିନ ପର୍ଯ୍ୟନ୍ତ ମୋ ଜୀବନ ଥିବ, ସେତେଦିନ ଯାଏଁ ଲୋକଙ୍କ ସେବା କରି ଚାଲିଥିବି। ଏଭଳି ମହତ୍ କାର୍ଯ୍ୟ ପାଇଁ ଶ୍ରୀ ଅଗରୱାଲଙ୍କୁ ଅଞ୍ଚଳରେ ବେଶ ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ନ୍ୟୁଜ୍ 18+ ଓଡ଼ିଆ।